ଗୃହରୁଣ ଦେବାକୁ କହି 80,000 ଟଙ୍କା ଠକେଇ। ଏନେଇ ରାଉରକେଲା ଚେନ୍ କଲୋନୀ ଧାମରା ବସ୍ତିର ଜଣେ ମହିଳା ସାଇବର ଥାନାରେ ଅଭିଯୋଗ କରିଛନ୍ତି। ମହିଳା ଜଣକ ଗୃହ ଋଣ ପାଇବା ପାଇଁ ଅନଲାଇନରେ ଦିଲ୍ଲୀର ଏକ କମ୍ପାନୀ ସହିତ ଯୋଗାଯୋଗ କରିଥିଲେ। ଉକ୍ତ କମ୍ପାନୀ 3 ଲକ୍ଷ ଟଙ୍କାର ଋଣ ପ୍ରଦାନ କରିବାର ଲୋଭ ଦେଖାଇ ବିଭିନ୍ନ ପର୍ଯ୍ୟାୟରେ ମହିଳାଙ୍କଠାରୁ 80,000 ଟଙ୍କା ଠକି ନେଇଥିଲା।
ଆଗେ ପ୍ରୋସେସିଂ ଚାର୍ଜ, ତାପରେ ସେ ପ୍ରଧାନମନ୍ତ୍ରୀ ଯୋଜନା କହିକି ଦେଇଥିଲେ। ତ ସେଇଠୁ ମୁଁ ହଁ କହିକି କଲା ପରେ ସେଇଠୁ ଫୋନ୍ ଏମିତି ଆସିକି ବାର ବାର ମୋତେ ଫାଷ୍ଟ 2500, ତାପରେ 20,000, ତାପରେ 17, ଏମିତି କରିକି ମୋଠୁ 80,000 ଖଣ୍ଡେ ନେଇସାରିଲେଣି। ସେ ସ୍କାଇଲାଇନ୍ ଫାଇନାନ୍ସ କହିକି ୱିସ୍ପାଇନ୍ରେ ସେ ହ୍ୱାଟ୍ସଅପ୍ ଆସିଥିଲା, ତାପରେ ସ୍କାଇଲାଇନ୍ ଫାଇନାନ୍ସରେ ମେଲ୍ ପଠେଇକି ସେ ସେଇଠୁ ତାଙ୍କର କାମ ଷ୍ଟାର୍ଟ କରୁଛନ୍ତି।
ଆଜି ଆସିଛୁ ସାଇବର କ୍ରାଇମ୍ ଥାନାରେ କମ୍ପ୍ଲେନ୍ ଦେଇକି ତାକୁ କେମିତି ସେ ଟଙ୍କାଟା ରିକଭରି ପାଇବ, କାରଣ ବହୁତ ଗରିବ ଇଏଟି। ତେଣୁ ମୋର ଏଠି କହିବାର ଅଛି ଯେ ପ୍ରାୟ ଏଇଟା ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି, ଗୋଟେ ଆୱାରନେସ୍ ବି ହେଇଲାଣି, ସବୁ ଟିଭି ମାଧ୍ୟମରେ ଦେଖା ହେଲେ ବି ଝିଅମାନେ, ଲେଡ଼ିଜ୍ ମାନେ ସାଧାରଣତଃ ଫସି ଯାଉଛନ୍ତି ଅନଲାଇନ୍ ଇଏ ଫ୍ରଡ଼୍ରେ। ତେଣୁ ଏଇଟା ଗୋଟେ ଆୱାରନେସ୍ ଟାଇପ୍ର ଆପଣମାନେ ଯଦି କରନ୍ତେ ଯେ ନାଇଁ ଆଗକୁ ଆଉ ଏଇଭଳିଆ କେହି ନ ଫସନ୍ତୁ, ତ ବେଟର୍ ହୁଅନ୍ତା।
ଜେଲ୍ରୁ ମୁକୁଳିଲେ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର। ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଥିଲେ। ସମ୍ବଲପୁରରେ ତାଙ୍କୁ ଦଳୀୟ କର୍ମୀମାନେ ସ୍ୱାଗତ କରିଥିଲେ। ମିଠା ବାଣ୍ଟିବା ସହିତ ବାଣ ଫୁଟାଇ ଖୁସି ମନାଇଛନ୍ତି କର୍ମୀ। ବନାବିରା ଗୁଳିକାଣ୍ଡ ଘଟଣାରେ ଜୟନାରାୟଣଙ୍କୁ ପୋଲିସ ଗିରଫ କରିଥିଲା। ହାଇକୋର୍ଟରୁ ଜାମିନ ମିଳିବା ପରେ ସୋହେଲା ଜେଲ୍ରୁ ବାହାରି ଜୟନାରାୟଣ ସମ୍ବଲପୁର ଦଳୀୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଘଟଣା ପଛରେ ଷଡ଼ଯନ୍ତ୍ର ରହିଥିବା କହିଛନ୍ତି ଜୟନାରାୟଣ।
ବିଜେଡି ସରକାର କେତେ ତଳ ସ୍ତରକୁ ଆସିଯାଇଛି, ମରଣ କାଳେ ବିପରୀତ ବୁଦ୍ଧି କହନ୍ତି। ନବୀନ ପଟ୍ଟନାୟକ ସରକାର ସେଭଳି ଭାବରେ ତାର ବିରୋଧୀମାନଙ୍କୁ ଅତ୍ୟାଚାର କରିକି ଯେଉଁ ଦବେଇ ଦେବି ବୋଲିକି ଭାବୁଛି, ସେଇଟା ତା ପାଇଁ ବୁମେରାଙ୍ଗ ଆକାରରେ କାମ କରିବ ବୋଲିକି ମୁଁ ଭାବୁଛି।
ଜୟଦା ଜେଲରୁ ବାହାରିଥିବା ଦୃଷ୍ଟିରୁ ବହୁତ ଆନନ୍ଦିତ ଅଛନ୍ତି ଏବଂ ଆଗାମୀ ଦିନରେ ଆଜି ଯେଉଁ ପ୍ରକାର ଅନ୍ୟାୟ ଭାବରେ ଯେଉଁ ପ୍ରକାର ଜେଲକେ ପଠେଇଛନ୍ତି ସରକାର, ସେ ସରକାରକୁ ଆମେ ଉଚିତ ଜବାବ ଦେବୁ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ।
ସମସ୍ତେ ଆଜି ଖୁସି ଅଛନ୍ତି ତାଙ୍କୁ ନ୍ୟାୟ ମିଳିଥିବାରୁ ଏବଂ ଯେଉଁମାନେ କୁଚକ୍ରାନ୍ତ କରି ତାଙ୍କୁ ନିର୍ବାଚନ ସମୟରେ ବିନା ଦୋଷରେ ତାଙ୍କୁ କେସ୍ ଦିଆଯାଇଥିଲା, ବିଜୁ ଜନତା ଦଳର ଯେଉଁ ନେତୃସ୍ଥାନୀୟ ବ୍ୟକ୍ତିମାନେ ଆଜି ସେମାନଙ୍କୁ ଉପଯୁକ୍ତ।
ଭିନ୍ନକ୍ଷମ ହେଲେ ବି ସକ୍ଷମ, କୌଣସି ଗୁଣରେ ସାଧାରଣ ପିଲାଙ୍କଠାରୁ କମ୍ ନୁହନ୍ତି ସେମାନେ। ନିଜ ଇଚ୍ଛା ଶକ୍ତି ଓ ପରିଶ୍ରମ ବଳରେ ପାଇଛନ୍ତି ସଫଳତା। ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷାରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ସ୍ୱାଭିମାନ ପକ୍ଷରୁ ପ୍ରେରଣା ସମ୍ମାନ ପ୍ରଦାନ କରାଯାଇଛି।
କଟକ ଧବଳେଶ୍ୱର ଅଞ୍ଚଳର ନିଖିଳ ଚରଣ ଗୋଛାୟତ ରୋଗରେ ପଡ଼ି ଜନ୍ମର ମାତ୍ର 6 ମାସରେ ହରାଇଲେ ଦୃଷ୍ଟିଶକ୍ତି। ବୟସ ବଢ଼ିବା ସହ ବଢ଼ିଲା ତାଙ୍କ ସମସ୍ୟା। ଶିକ୍ଷା ଓ ସାମାଜିକ ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ ନିଖିଳ। ହେଲେ ସେ ହାର ମାନିନଥିଲେ। ବିଜେବି କଲେଜରେ ଯୁକ୍ତ 2ରେ 77% ମାର୍କ ରଖି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ସ୍ୱାଭିମାନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ପ୍ରେରଣା ସମ୍ମାନରେ ସମ୍ମାନିତ କରାଯାଇଛି।
I have faced a lot of problems in my school career, in my college career also. After class 6, there were no Braille books for us. ଏଇଟା ସତରେ ମୋ ପାଇଁ ପ୍ରେରଣା କି ୟା ପରେ ମୁଁ ଆହୁରି ଆଗକୁ ଯିବି, ଆହୁରି ବେଶୀ ବେଶୀ ମାର୍କ ସିକ୍ୟୁର କରିବି।
ଜମା ବ୍ୟସ୍ତ ହେବା ଉଚିତ ନୁହଁ, କାରଣ ଆମ ପାଇଁ ସ୍କୋପ୍ ଅଛି ଏବଂ ସମାଜର ଆମକୁ କୋଅପରେସନ୍ ଦରକାର, ସମାଜ ଆମକୁ ସହଯୋଗ କରିବା ଦରକାର। ଆଉ ସମାଜର ସହଯୋଗ ହେଲେ ଆମେ ନିଶ୍ଚୟ ଆଗକୁ ଯାଇପାରିବା। ଏବଂ ମୁଁ ସେମାନଙ୍କୁ କହିବି କେବେ ବି ନିଜ ମନୋବଳ ଦୁର୍ବଳ କରିବେନି।
ମାଟ୍ରିକ ଓ ଯୁକ୍ତ 2ରେ 75%ରୁ ଅଧିକ ମାର୍କ ରଖିଥିବା 23 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ଏହି ସମ୍ମାନ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ିବାକୁ ଉତ୍ସାହିତ କରିବ ବୋଲି ସ୍ୱାଭିମାନ ପକ୍ଷରୁ କୁହାଯାଇଛି।
ଡିସାବିଲିଟି ବା ଚ୍ୟାଲେଞ୍ଜେସକୁ ନେଇକରି ଯେଉଁଟା ସକ୍ସେସଫୁଲ୍ କରୁଛନ୍ତି, ସଫଳତା ପାଉଛନ୍ତି ସ୍କୁଲ ଲେଭେଲରେ, ସେଇଥିପାଇଁ ଏଇଟା ତାଙ୍କୁ ଗୋଟେ ରକମର ରେକଗ୍ନିସନ୍ ବା ଫେଲିସିଟେସନ୍। ଯେଉଁମାନେ ଭଲ କରୁଛନ୍ତି ସେଟା ମାସକୁ 1000 ଟଙ୍କା ସେଟା ଅଞ୍ଜଳି ସ୍କଲାରସିପ୍ ଅନୁସାରେ ସେଟା ତାଙ୍କୁ ଦିଆହେଉଛି ଫର୍ ଫର୍ଦର ଷ୍ଟଡିଜ୍।
କେବଳ ସମ୍ମାନ ନୁହେଁ, ସାମାଜିକ ସ୍ରୋତରେ ଦିବ୍ୟାଙ୍ଗକୁ ସାମିଲ କରିବା ସହ ସେମାନଙ୍କୁ ନିଜ ଅଧିକାର ସମ୍ପର୍କରେ ଅବଗତ କରାଇବା ଉଦ୍ଦେଶ୍ୟରେ ସ୍ୱାଭିମାନ ପକ୍ଷରୁ ସଶକ୍ତ ଅଭିଯାନ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।